ଡ୍ରଗ୍ସ ବେପାରରେ ଅଭିନବ ଫଣ୍ଡା। ଓଢ଼ଣୀ ଆଢୁଆଳରେ ଡ୍ରଗ୍ସ କୁଇନ୍ ବିଛାଇଛନ୍ତି ନିଶା କାରବାରର ନେଟୱର୍କ। ରାଜଧାନୀର ରାଜମହଲ ଛକ ଅଟୋ ଷ୍ଟାଣ୍ଡ ହେଉ ଅବା ଝରଣା ବସ୍ତି, ମହିଳା ଚଳାଉଛନ୍ତି ବ୍ରାଉନସୁଗାର ବେପାର। ନଜର ପକାନ୍ତୁ ଏ ଚିତ୍ର ଉପରେ। ଏମାନେ ହେଉଛନ୍ତି ଜଣେ ଜଣେ ଡ୍ରଗ୍ସ କୁଇନ୍, ଯାହାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବୁଧବାର ଭିନ୍ନ ଭିନ୍ନ ଜାଗାରେ ରେଡ୍ କରି ପ୍ରାୟ 240 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଭୁବନେଶ୍ୱର ଅବକାରୀ ଟିମ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କା ହେବ। ଚାରିଟି କେସ୍ରେ ସମୁଦାୟ 6 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 3 ମହିଳା, ଯେଉଁମାନେ ଭିନ୍ନ ଭିନ୍ନ ତରିକାରେ ସହର ଭିତରେ ଚଳାଇଥିଲେ ନିଶା ସିଣ୍ଡିକେଟ୍।
ଜଣେ ମହିଳା 2 ଜଣ ପୁରୁଷଙ୍କ ସହିତ ମିଶିକି ଏମିତି ଗୋଟେ ଡିସଗାଇଜ୍ ଭାବରେ ସେମାନେ ବୁଲି ବୁଲି ଅଟୋରେ ସେମାନେ ପୁଡ଼ିଆ କରି ବିକ୍ରି କରୁଥିଲେ। ଏବଂ ଆମେ ଦେଖିଲେ ଯେ ରାଜମହଲ ଛକ ଉପରେ ବି ଜଣେ ମହିଳା, ବସ୍ତି ବାସିନ୍ଦା ଜଣେ ମହିଳା ଆସିକି ତାଙ୍କ ଦେହରେ ଛୋଟ ଛୋଟ ପୁଡ଼ିଆ ଲୁଚେଇକି ଶାଢ଼ୀରେ ତାଙ୍କର ପୋଟେନ୍ସିଆଲ କଷ୍ଟମରକୁ ବଢ଼େଇ ଦେଉଛନ୍ତି।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏହି ଲେଡି ଗ୍ୟାଙ୍ଗ ବିଛାଇଛନ୍ତି ନିଶା କାରବାରର ନେଟୱର୍କ। ବୁଧବାର ଖୋର୍ଦ୍ଧା ମଡେଲ ଥାନା ଅଧୀନରେ ଚଢ଼ାଉ ବେଳେ ଜବତ ହୋଇଛି ପାଖାପାଖି 450 ଗ୍ରାମର ବ୍ରାଉନସୁଗାର। ଠିକ୍ ସମାନ ଢଙ୍ଗରେ 45 ଲକ୍ଷ ଟଙ୍କାର ଧଳା ଜହର ଡିଲ୍ରେ ବି ସାମ୍ନାକୁ ଆସିଛି ମହିଳାଙ୍କ ସମ୍ପୃକ୍ତି। ଛୋଟ ମୋଟ ନିଶା ନୁହେଁ, ଓଡ଼ିଶାକୁ ବ୍ରାଉନସୁଗାର ସହିତ ଗଞ୍ଜେଇ, ମାରିଜୁଆନା, ସିନ୍ଥେଟିକ୍ ଡ୍ରଗ୍ସର ଏଣ୍ଟ୍ରି କରାଇବା ସହିତ ବେପାରର ନେଟୱର୍କ ଚଳାଇଛନ୍ତି ନିଶାରାଣୀ।
ତାଙ୍କଠୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ 460 ଗ୍ରାମ ହେରୋଇନ୍ ବରାମଦ ହେଇଥିଲା। ଯେଉଁ 460 ଗ୍ରାମ ବ୍ରାଉନସୁଗର ଜବତ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ହେଇଯିବ 46 ଲକ୍ଷ ଟଙ୍କା।
ପୂର୍ବରୁ ଭୁବନେଶ୍ୱର ଫାଳିକିଆ ବସ୍ତି, ହଳଦୀପଡ଼ିଆ ଓ ସାଲିଆ ସାହିରୁ ଅନେକ ମହିଳାଙ୍କୁ ଗିରଫ କରାଯାଇଛି। ତେବେ କାହିଁକି ଡ୍ରଗ୍ସ ବେପାରର ମଙ୍ଗ ଧରୁଛନ୍ତି ମହିଳା, ତାର କାରଣ ବି ସ୍ପଷ୍ଟ। ପାରିବାରିକ ଆର୍ଥିକ ସମସ୍ୟା ଆଉ କମ୍ ସମୟରେ ଅଧିକ ରୋଜଗାର ଆଶାରେ ବେଆଇନ ବ୍ୟବସାୟକୁ ସେମାନେ ଆପଣାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାଙ୍କ କ୍ଷେତ୍ରରେ ପୋଲିସ ଓ ଅବକାରୀ ଅଧିକାରୀଙ୍କର ସନ୍ଦେହରୁ ବର୍ତ୍ତିଯିବାର ସମ୍ଭାବନା ଅଧିକ। ତେଣୁ ଏହାକୁ ସୁଯୋଗ ଭାବି ନିଜ ଆଡ଼ୁ ହେଉ କିମ୍ବା ମାଫିଆଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ରହୁଛନ୍ତି ମହିଳା। ତେଣୁ ଏ ଟ୍ରେଣ୍ଡକୁ ଭାଙ୍ଗିବା ପାଇଁ ଜୋରଦାର ଧରପଗଡ଼ ଚାଲିଥିବା କହିଛନ୍ତି ଅବକାରୀ ଅଧୀକ୍ଷକ।
ମହିଳା ଯେତେବେଳେ ରହୁଛନ୍ତି ଫ୍ରଣ୍ଟରେ, ତ ସେମାନେ ଯେଉଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିସ୍କୁ କନଫ୍ୟୁଜ୍ କରୁଛନ୍ତି ଏବଂ ତାଙ୍କୁ ଗୋଟେ ବିଶ୍ୱାସ ଜନ୍ମାଉଛନ୍ତି, ଗୋଟେ ରେଗୁଲାର କଷ୍ଟମର ଯାଉଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ସେମାନେ ବ୍ରାଉନସୁଗାର ବେପାର ବି କରୁଛନ୍ତି।
ଗ୍ରାମାଞ୍ଚଳରେ ମହିଳାଙ୍କର ନିଶା ବିରୋଧୀ ଅଭିଯାନ, କିନ୍ତୁ ସହରାଞ୍ଚଳରେ ବେପାରର ମଙ୍ଗ ଧରିଛନ୍ତି ମହିଳା। ଏ ଧାରାକୁ କେମିତି ଆଉ କେବେ ଭାଙ୍ଗି ପାରୁଛି ଅବକାରୀ ବିଭାଗ, ତା ଉପରେ ଏବେ ନଜର। କ୍ୟାମେରା ପର୍ସନ ସମରେନ୍ଦ୍ର ଓ ଅବଦୁଲ ଅଜିଜଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।